ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ଫେରିବେ ସୁନିତା ୱିଲିୟମ୍ସ। ଆଜି ଭୋରରୁ ଆରମ୍ଭ ହୋଇଛି ସୁନିତା ୱିଲିୟମ୍ସଙ୍କୁ ଫେରାଇ ଆଣିବା ମିଶନ। ଭୋରରୁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯାତ୍ରା କରିଛି ନାସାର space X crew 10 mission. Kennedy space ସେଣ୍ଟରରୁ ଉତ୍କ୍ଷେପଣ ହୋଇଛି ସ୍ପେସ୍ ଏକ୍ସର ଫାଲକନ୍ 9 ରକେଟ୍। ଏଥିରେ ଚାରି ମହାକାଶଚାରୀ ନାସାର ଆନେ ମାକ୍ଲେନ୍ ଏବଂ ନିକୋଲ ଆୟର୍ସ, ଜାକ୍ସାର ତାକୁୟା ଓନିସି ଏବଂ ରୋସକୋସମସର କିରିଲ ପେସ୍କୋଭ ଆଇଏସ୍ଏସ୍ ଯାଇଛନ୍ତି ଏବଂ ସେଠାରେ ସେମାନେ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମରଙ୍କ ସ୍ଥାନ ନେବେ। ଗତବର୍ଷ ଜୁନ୍ ମାସରେ 8 ଦିନ ପାଇଁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯାଇଥିଲେ ସୁନିତା ୱିଲିୟମ୍ସ ଓ ୱିଲମୋର, କିନ୍ତୁ ଷ୍ଟାର ଲିଙ୍କର ସ୍ପେସ୍ କ୍ରାଫ୍ଟରେ ତ୍ରୁଟି ଯୋଗୁଁ ଫେରି ପାରିଲେ ନାହିଁ। 8 ଦିନ ପାଇଁ ଯାଇଥିଲେ, 9 ମାସ ରହିଗଲେ। ସ୍ପେସ୍ ଏକ୍ସ କ୍ରିଉ 10 ମିଶନ ଆଜି ହିଁ ଆଇଏସ୍ଏସ୍ରେ ପହଞ୍ଚିବ ସ୍ପେସ୍ କ୍ରାଫ୍ଟ। ଏପଟେ କିଛି ଦିନ ରହିବା ପରେ ସେହି ସ୍ପେସ୍ କ୍ରାଫ୍ଟରେ ଫେରିବେ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ସୁନିତା ୱିଲିୟମ୍ସ ଫେରିବେ, ଇଏ ଗୋଟିଏ ଖୁସି ଖବର ଏବଂ 10 ମାସ ପରେ ଯେତେବେଳେ ଫେରିବାକୁ ଯାଉଛନ୍ତି, ମିଶନ ମଧ୍ୟ ଆରମ୍ଭ ହୋଇଯାଇଛି, ସମସ୍ତଙ୍କୁ ଅପେକ୍ଷା ରହିଛି।
ନିଶ୍ଚିନ୍ତ ଭାବରେ ଯାହା ଆଗରୁ ଯୋଜନା କରାଯାଇଥିଲା, ସାମାନ୍ୟ ବିଳମ୍ବରେ ଆମର କ୍ରିଉ 10 ସିଷ୍ଟମଟି ଆମର ଭାରତୀୟ ସମୟ ଆଜି ଭୋର 5ଟା 30 ମିନିଟ ସମୟରେ ପୁରା ଲଞ୍ଚିଂ ହେଇଛି ଏବଂ ଆଜି ସେଇଟା ପହଞ୍ଚିଲା ପରେ ଆସନ୍ତା 19 ତାରିଖରେ ସେଠୁ ମହାକାଶଚାରୀଙ୍କୁ ନେଇ ଫେରିବ ଭାରତକୁ। ତେଣୁ ଯୋଉ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତଟି ଆମେ କହୁଛେ, ସେଟା ଆସିଯିବ ଆଗାମୀ କିଛି ଦିନ ଭିତରେ ଏବଂ ଦୀର୍ଘ ଦିନ ବ୍ୟବଧାନ ପରେ ସୁନିତା ୱିଲିୟମ୍ସ ଏବଂ ତାଙ୍କ ସାଥୀ ପୁଣି ପୃଥିବୀ ପୃଷ୍ଠକୁ ଫେରି ଆସିବେ।
ବିଲକୁଲ। ଏବଂ ଇଏ ଯୋଉ ମିଶନଟି ଆରମ୍ଭ କରାଯାଇଛି, ଇଏ ମିଶନ କିଭଳି ଭାବରେ ସେଠାରେ ଯାଇକି ପହଞ୍ଚିବ, ୟାର ପୁରା ପ୍ରୋସିଜର କ'ଣ ରହିବ ଡକ୍ଟର ପଟ୍ଟନାୟକ?
ଦେଖନ୍ତୁ, ଯେମିତି ସାଧାରଣ ରକେଟଟି ଯାଏ, ସେ ପ୍ରାୟ ପାଖାପାଖି ସେଇଟା ଗୋଟେ ଦିନରୁ 4 ଦିନ ସମୟ ଲାଗିଥାଏ ବିଭିନ୍ନ ପରିସ୍ଥିତିକୁ ନେଇକି। ତ ଏଇଟା ଗୋଟିଏ ଦିନ, ଆଜି ଦିନ ଭିତରେ, ମାନେ 24 ଘଣ୍ଟା ଭିତରେ ସେଠି ପହଞ୍ଚିଯିବ। ଆଉ ସେଇଟା ଯାଇକି ଯୋଡି ହେବ ଆମର ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଯୋଉଟା ରହିଛି ମହାକାଶରେ, ତା ସହିତ ଯୋଡି ହେଲା ପରେ ତା ଭିତରେ ଆଉ ଯୋଉ ଚାରି ଜଣ ରହିଛନ୍ତି ଯିବେ, ସେମାନେ ପ୍ରଥମେ ଭିତରକୁ ଯିବେ। ତାପରେ ତାର ସେମାନଙ୍କର ସବୁ ଦାୟିତ୍ୱ ହସ୍ତାନ୍ତର କରାଯିବ। ଯାହା ଯାହା ଦାୟିତ୍ୱ ସବୁ ରହିଥିବ, ଦାୟିତ୍ୱ ହସ୍ତାନ୍ତର କଲା ପରେ ପୁଣି 19 ତାରିଖ ଦିନ ସେମାନେ ଆସି ସ୍ପେସ୍ କ୍ରାଫ୍ଟରେ ବସିବେ, ସୁନିତା ୱିଲିୟମ୍ସ ଏବଂ ତା ସାଥୀ, ସେଥିରୁ ଅଲଗା ହେଇ ପୁଣି ପୃଥିବୀ ପୃଷ୍ଠକୁ ଫେରି ଆସିବ। ତ ସେଇ ପ୍ରକ୍ରିୟାରେ ସେମାନେ ଆଗାମୀ 19 ତାରିଖରେ ଆସି ପହଞ୍ଚିବେ ବୋଲି ଆଶା କରାଯାଉଛି।
ବିଲକୁଲ, ନଜର ରହିବ ୟା ଉପରେ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ଆମ ସହିତ ଆଲୋଚନା କରୁଥିଲେ।